ମୁଁ ସମସ୍ତଙ୍କ ପାଇଁ ଖାଇବା କରିଦେଇଛି, ଗରମା ଗରମ ପୁରୀ ଆଉ ତରକାରୀ। ଆଜିଠାରୁ ଆମ ଘରେ କାହାକୁ ବି ଅଲଗା ରୋଷେଇ କରିବା ଦରକାର ନାହିଁ। ମୁଁ ବାକି 3ଟା ଷ୍ଟୋଭ୍ ଆଉ ସିଲିଣ୍ଡର ବିକ୍ରି କରିଦେଲି। ଆଜିଠାରୁ ଆମେ ସମସ୍ତେ ମିଶି ଗୋଟେ ଷ୍ଟୋଭ୍ରେ ଖାଇବା ତିଆରି କରିବା।
କ'ଣ ତୁ କାହାକୁ କିଛି ନ ପଚାରିକି ଘରର ଜିନିଷ ବିକ୍ରି କରିଦେବୁ? ତୁ ମନେ ମନେ ଏତେ ବଡ଼ ନିଷ୍ପତ୍ତି ଏକା କେମିତି ନେଇଗଲୁ?
ଆରାଧ୍ୟା, ମୁଁ ତୁମକୁ ମନା କରିଥିଲି ନା ଘରର ରୁଲ୍ ଚେଞ୍ଜ କରିବା ପାଇଁ।
ଚେଞ୍ଜ କରିବା ଦରକାର ଥିଲା ଶିବାଂଶ। ୱାଓ ଆପା, ଉପମା ଏଇଟା ମୋର ବହୁତ ପସନ୍ଦ।
ମୁଁ ଏଇଟା ରାଘବଙ୍କ ପାଇଁ କରିଛି।
ଠିକ୍ ଅଛି, ମୁଁ ତାହେଲେ ଭିତରୁ ନେଇ ଆସୁଛି। କିଚେନରେ ତ ଉପମା ଥିବ ନା?
ନାଇଁ ଆରାଧ୍ୟା, କିଚେନରେ ବାସ୍ ଆଉ ଗୋଟେ ପ୍ଲେଟ୍ ହିଁ ଉପମା ଅଛି, ଯୋଉଟାକି ମୁଁ ଖାଇବି।
ଠିକ୍ ଅଛି, ତାହେଲେ ମୁଁ ଚୂଡ଼ା ସନ୍ତୁଳା ନେଇକି ଆସୁଛି। ମୁଁ ଚୂଡ଼ା ସନ୍ତୁଳା ନହେଲେ ଖାଇଦେବି।
ନା ଆରାଧ୍ୟା, କିଚେନରେ ଆଉ କିଛି ବି ଖାଇବା ନାହିଁ। ମୁଁ ଖାଲି ରିଷଭ, ମମି ଆଉ ମୋ ପାଇଁ ଚୁଡ଼ା ସନ୍ତୁଳା ବନେଇଥିଲି।
ତାହେଲେ ମୁଁ, ଶିବାଂଶ, ଆରୋହୀ, ରୋମିଲ ଭାଇ ଆମେମାନେ କ'ଣ ଖାଇବୁ?
ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମୁଁ ପରା ମୋ ଦୁଇ ନୂଆ ବୋହୂଙ୍କ ପାଇଁ ଗିଫ୍ଟ ଆଣିଛି। ଆରେ ଆରେ, ଚକୁରି ଏମିତି ଠିଆ ହେଇଛୁ କ'ଣ? ଯା, ଜଲ୍ଦି ନେଇକି ଆ, ଯା।
ୱାଓ, କେତେ ବଡ଼ ଗିଫ୍ଟ! ମମି, ଏଥିରେ କ'ଣ ଅଛି?
ନେ ନେ ନେ, ଦେଲୁ ଦେଲୁ। ଆରାଧ୍ୟା, ନେ। ଏବେ ଖୋଲିକି ଦେଖ, ମୁଁ ଏଇଟା ତମ ଦି ଜଣଙ୍କ ପାଇଁ ଆଣିଛି।
Thank you mummy. ହେଲେ ମୁଁ ଗୋଟେ କଥା ବୁଝିପାରିଲିନି, ଘରେ ଦୁଇଟା ଷ୍ଟୋଭ୍ କ'ଣ ଦରକାର? ମାନେ ଗୋଟେ ଫ୍ୟାମିଲିରେ ତ ଗୋଟେ ଷ୍ଟୋଭ୍ ରହିବା ଦରକାର ନା?
ଆରେ ନା, ମୁଁ ତମମାନଙ୍କୁ ଆମ ଘରର ଗୋଟେ ନିୟମ କହିବା ପାଇଁ ଭୁଲି ଯାଇଥିଲି। ଆମ ଘରେ ସମସ୍ତଙ୍କର ଅଲଗା ଅଲଗା ରୋଷେଇ ହୁଏ। ମାନେ ରୋହିଣୀ ରିଷଭ ପାଇଁ ଆଉ ମୋ ପାଇଁ ଖାଇବା ତିଆରି କରିବ, ଆଉ କଲ୍ୟାଣୀ ରାଘବ ପାଇଁ। ଏବେ ଆରୋହୀ ରୋମିଲ ପାଇଁ ଆଉ ତୁ ଶିବାଂଶ ପାଇଁ ରୋଷେଇ କରିବୁ। ବୁଝିଲୁ?
ଏଇଟା ସେଇ କଲୋନୀ?
ହଁ, ଏଇଠୁ କୈଳାସ ନଗର ଆରମ୍ଭ। ଆମକୁ ଏଇଟା ଭାଙ୍ଗିବାକୁ ଅର୍ଡ଼ର ମିଳିଛି। ଦେଖ, ଏଇ ସବୁ ଏରିଆ ଆମକୁ ଭାଙ୍ଗିବାକୁ ପଡ଼ିବ।
ହେଲେ ମମ୍ମି, ଏମିତି ରୁଲ୍ସ କାହିଁକି ହେଇଛି?
କାହିଁକି ନା ଏମିତି କଲେ ସମସ୍ତଙ୍କୁ ସହଜ ହେବ। ସମସ୍ତେ ନିଜେ ରୋଷେଇ କରିବେ ଆଉ ନିଜେ ରୋଷେଇ କରିଥିବା ଖାଦ୍ୟ ନିଜେ ହିଁ ଖାଇବେ। ଏଇଟା ହିଁ ବେଷ୍ଟ।
ହଁ ପା, ଏଇଟା ପୁରା ବେଷ୍ଟ ଆଇଡ଼ିଆ। ରୋମି, ମୁଁ ଗୋଟେ କାମ କରୁଛି, ବାପାଙ୍କୁ ଫୋନ୍ କରିକି ଗୋଟେ କୁକ୍ ହାୟାର କରିଦେଉଛି, ତାପରେ ଆମେ ଦି ଜଣ ନୂଆ ନୂଆ ଡିସେସ୍ କରିକି ଖାଇବା।
କୁକ୍ ରଖିବା କଥା ଶୁଣି ମାମା ଆରୋହୀ ଉପରେ ରାଗିବେ।
ଆରୋହୀ, ଆମେ ଏ ବିଷୟରେ ଟିକେ ପରେ କଥା ହେବା। ହଁ।
ନା ନା, ମୋ କହିବା କଥା ଯେ ଖାଇବା ଆମେ ସବୁ ମିଶିକି ତ ତିଆରି କରିପାରିବା ନା, ସବୁ ରୋଷେଇ।
ଏତେ ବର୍ଷ ଧରି ଆମ ଘରେ ଏଇ ନିୟମ କାନୁନ ହିଁ ଚଳି ଆସୁଛି। ଆଉ ଏବେ ତମେ ଦି ଜଣ ମୋ ସହିତ ଯୁକ୍ତି ନ କରିକି ରୋଷେଇ ଘରକୁ ଯାଅ। ଆଉ ନିଜ ନିଜ ସ୍ୱାମୀ ପାଇଁ ପହିଲି ରୋଷେଇ ତିଆରି କରିକି ଆଣ। ଶିବାଂଶ, ତୁ ମୋ କଥା ବୁଝିପାରିଲୁ ତ? ଏଥର ତୋ ସ୍ତ୍ରୀକୁ ବି ମୋ କଥା ବୁଝେଇଦେବୁ। ମୁଁ ଭାବୁଛି ଏବେ ଆରାଧ୍ୟା ଆମ ଘରର ନିୟମ କାନୁନକୁ ଆଉ ଭାଙ୍ଗିବନି।
I am so tired. ମୋ ଦ୍ୱାରା ଏସବୁ ହେବନି। ମୁଁ ଯାଉଛି ରୋମିଙ୍କୁ କହି କ'ଣ ମଗେଇଦେବି।
ଆରାଧ୍ୟା, ମୁଁ ଜାଣିଛି ମମି ଯାହା କହିଲା ତମକୁ ସେଇଟା ଠିକ୍ ଲାଗିନି। ତମ ଏକ୍ସପ୍ରେସନ୍ ଦେଖିକି ମୁଁ ବୁଝିଯାଇଥିଲି। ଏଇଟା ତମ ପାଇଁ ନୂଆ, ହେଲେ ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଏଇଟା ହିଁ ଆମ ଘରର ରୁଲ୍। ଆଉ ହଁ, ପ୍ଲିଜ୍ ଏକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବନି।
ହେଲେ ଶିବାଂଶ, ଏଇଟା ଭୁଲ। ଆମ ପରିବାର ତ ଗୋଟେ, ହେଲେ ଖାଇବା ଅଲଗା ଅଲଗା କାହିଁକି? ଫ୍ୟାମିଲି ମେମ୍ବର ଏକାଠି ମିଶି ଖାଇଲେ ସମସ୍ତଙ୍କ ଭିତରେ ଭଲ ପାଇବା ବଢ଼େ। ତମେ ନିଜେ ହିଁ କୁହ, ଘରକୁ ଏକା ସାଙ୍ଗରେ ସଉଦା ଆସୁଛି, ସମସ୍ତଙ୍କର ଗୋଟେ ହିଁ ଇନକମ୍ ସୋର୍ସ, ତାପରେ ବି ସମସ୍ତଙ୍କର ଖାଇବା ଅଲଗା ଅଲଗା କାହିଁକି? ମୋତେ ଏସବୁ କିଛି ଠିକ୍ ଲାଗୁନି। ଏମିତି ହେଲେ କାହା ଭିତରେ ବଣ୍ଡିଂ ଠିକ୍ ରହିବନି।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ମୋ ପାଖକୁ
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଟିକେ ଦେଖିକି କାମ କର।
ହଁ, ମୁଁ ତ ଦେଖିକି କାମ କରୁଛି, ହେଲେ ଏ ରୁଲ୍ ମୁଁ ଚେଞ୍ଜ କରିବି, ଯେମିତି ହେଲେ ବି କରିବି।
ମୁଁ ବୁଝିପାରୁନି ଜେଜେମା କ'ଣ ପାଇଁ ଶିବଶଙ୍କର ଗ୍ରୋସରୀ ସପ୍କୁ ବିକିଦେଲେ। ଏଠି ମା ଆଉ ବାପା, ଆମ ପୁରା ରାଉତରାୟ ପରିବାରର କେତେ ମେମୋରିଜ ଅଛି।
ମୁଁ ଭାବିଥିଲି ଆଜି ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା, ବଟ୍ ଏଠି ଆମକୁ ଆରାଧ୍ୟା ଆରୋହୀଙ୍କ ପାଇଁ ୱେଟ୍ କରିବାକୁ ପଡ଼ୁଛି। ରୋହିଣୀ, ମୋତେ ଜୋରରେ ଭୋକ ଲାଗିଲାଣି, ଖାଇବା ଗରମ କରିକି ନେଇକି ଆସ।
କାହାକୁ ରୋଷେଇ ଘରକୁ ଯାଇ ଖାଇବା ଗରମ କରିବା ଦରକାର ନାହିଁ। ମୁଁ ସମସ୍ତଙ୍କ ପାଇଁ ଖାଇବା କରିଦେଇଛି, ଗରମ ଗରମ ପୁରୀ ଆଉ ତରକାରୀ।
Thank ଗଡ୍, ଆରାଧ୍ୟା ଆଜି ସବୁ ରୋଷେଇ କରିଦେଲେ, ନହେଲେ ମୁଁ ଏସବୁ କେମିତି ହ୍ୟାଣ୍ଡେଲ୍ କରିଥାନ୍ତି।
ଆଜିଠାରୁ ଆମ ଘରେ କାହାକୁ ବି ଅଲଗା ରୋଷେଇ କରିବା ଦରକାର ନାହିଁ। ମୁଁ ବାକି 3ଟା ଷ୍ଟୋଭ୍ ଆଉ ସିଲିଣ୍ଡର ବିକ୍ରି କରିଦେଲି। ଆଜିଠାରୁ ଆମେ ସମସ୍ତେ ମିଶି ଗୋଟେ ଷ୍ଟୋଭରେ ଖାଇବା ତିଆରି କରିବା।
କ'ଣ ଚୁଲା ବିକିଦେଲୁ?
ମ୍ୟାଣ୍ଡି, ଏସବୁ ନେଇ ରାଉତରାୟ ଘର ଭିତରେ ରଖ। ଏଠୁ କାମ ପାଇଁ ଜିନିଷ ନବା ଆଣିବା କରିବା ସୁବିଧା ହେବ।
ନା, ମୁଁ ସେଠିକି ଯିବିନି।
କାହିଁକି?
ନା, ମାନେ ମୁଁ।
ଦେଖ ମ୍ୟାଣ୍ଡି, ସବୁ ଲୋକ କାମରେ ବ୍ୟସ୍ତ ଅଛନ୍ତି, ତମେ ଯାଅ, ମନା କରନି। ଆରେ ବହୁତ କାମ ବାକି ଅଛି, ଟାଇମ୍ ବି କମ୍ ଅଛି, ଯାଅ। ନିଅ, ଯାଅ।
ମ୍ୟାଣ୍ଡି, ଏତେ କ'ଣ ଭାବୁଛୁ? ତୋ କାମ ହିଁ ତୋ ପାଇଁ ସବୁ କିଛି। କାମରେ ମନ ଦେ।
ରହିଯା ସେଠି। ଓ ବାବୁ, ତମେ କିଏ? କିଛି ନ ପଚାରି କଣ ଘର ଭିତରକୁ ପଶି ଆସୁଛ? ତମେ ଘର ଭିତରକୁ ଆସିପାରିବନି।
କାହିଁକି? ମାନେ କ'ଣ ପାଇଁ ତୁ କାହାକୁ କିଛି ନ ପଚାରି ଘରର ଜିନିଷ ବିକିଦେଲୁ? ତୁ ମନେ ମନେ ଏତେ ବଡ଼ ନିଷ୍ପତ୍ତି ଏକା କେମିତି ନେଇଗଲୁ?
ଆରାଧ୍ୟା, ତମେ ଇଏ କ'ଣ କଲ? ହଁ, ମୁଁ ତମକୁ ଘରର ରୁଲ୍ ଚେଞ୍ଜ କରିବା ପାଇଁ ମନା କରିଥିଲି ନା?
ଚେଞ୍ଜ କରିବା ଦରକାର ଥିଲା ଶିବାଂଶ। ଏ ରୁଲ୍ ଆମ ସମସ୍ତ ପରିବାରକୁ ଅଲଗା କରିଦେଉଛି, ସମସ୍ତଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିଦେଉଛି। ଯଦି ଘରର ଚାରି ବୋହୂ ଅଲଗା ଅଲଗା ରୋଷେଇ କରି ନିଜ ନିଜ ଟାଇମ୍ରେ ଖାଇବେ, ତାହେଲେ ପରିବାର ଏକାଠି ଟାଇମ୍ ସ୍ପେଣ୍ଡ କେମିତି କରିବ? ସବୁଦିନ କାମ ବ୍ୟସ୍ତତା ଭିତରେ ଖାଇବା ଟାଇମ୍ରେ ହିଁ ପୁରା ପରିବାର ଏକାଠି ହୁଏ। ଘର ଲୋକ ହସଖୁସି କରନ୍ତି, ପରସ୍ପର ସହିତ କଥା ହୁଅନ୍ତି, ନିଜ ମନ କଥା ସେୟାର କରନ୍ତି। ଆଉ ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ ଘର ଲୋକ ମିଶିକି ତାକୁ ସଲ୍ଭ କରନ୍ତି। ବାସ୍, ସମସ୍ତଙ୍କୁ ଏକାଠି ରଖିବା ପାଇଁ ଏମିତି କରିବା ମୋର ଇମ୍ପୋର୍ଟାଣ୍ଟ ଥିଲା।
ମୁଁ ତମ କଥା ବୁଝିପାରୁଛି ଆରାଧ୍ୟା, କିନ୍ତୁ ଏସବୁ କରିବା ପୂର୍ବରୁ ଆଟଲିଷ୍ଟ ଥରୁଟେ ତୁମକୁ ଘର ଲୋକଙ୍କୁ ପଚାରିବାର ଥିଲା। ମୁଁ ଏତେ ଲୋକଙ୍କ ପାଇଁ ରୋଷେଇ କରିପାରିବିନି।
ତମେ ଏକା ରୋଷେଇ କରିବନି, ଆମେ ଚାରି ବୋହୂ ମିଶିକି ରୋଷେଇ କରିବା। ତମେ ଟେନସନ୍ ନିଅନି, ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ମୁଁ ହ୍ୟାଣ୍ଡେଲ୍ କରିଦେବି।
ଶିବାଂଶ, ଛାଡ଼ ସେସବୁ, ବାକି ଡିସ୍କସନ୍ ଆମେ ପରେ କରିବା। ଆମ ନୂଆ ବୋହୂମାନେ ପ୍ରଥମ ରୋଷେଇ କେମିତି କରିଛନ୍ତି, ଚାଲ ତାକୁ ଆଗ ଟେଷ୍ଟ କରିବା। ମମି, ବସ। ୱାଓ ଆରାଧ୍ୟା, ଖାଇବା ପୁରା ଟେଷ୍ଟି ହେଇଛି, ସୁପର, ବଢ଼ିଆ ହେଇଛି ଖାଇବା।
ଅପା, ତମେ କାହିଁକି ଠିଆ ହେଇଛ? ଆସ ବସ ନା, ଖାଇବାକୁ ଏନ୍ଜୟ କର।
ଏ ଘରେ ତ ଆଗ ପୁଅମାନେ ଖାଆନ୍ତି, ମୁଁ କେମିତି ଖାଇପାରିବି?
ଅପା, ଠିଆ ହେଇଛ କାହିଁକି? ଆସ।
ଅପା ଖାଅ।
ଆରାଧ୍ୟା, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି ଟିକେ।
ହଠାତ୍ ଅପାଙ୍କର କ'ଣ କାମ ପଡ଼ିଗଲା?
ଆରାଧ୍ୟା, ରୋହିଣୀ ଆସିଯିବେ, ତମେ ଟେନସନ୍ ନିଅନି। ତମମାନେ ଅଟକିଲ କ'ଣ ପାଇଁ? ଖାଅ। ଆରାଧ୍ୟା, ଆଜିର ଖାଇବାଟା ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ତମେ ଗୋଟେ କାମ କରିବ, ଆଜିଠୁ ଘରେ ତମେ ହିଁ ରୋଷେଇ କରିବ ଆଉ ଆଜିର ଲଞ୍ଚ ତମେ କରିବ, ଓକେ? ହଁ ଶୁଣ, ଆଜି ତମେ ଲଞ୍ଚରେ ଭାତ, ଡାଲି, ଆଳୁ କୋବି କଷା, ପରଟା ଆଉ ତା ସାଙ୍ଗରେ କିଛି ମିଠା ତିଆରି କରିବ। ଏଇଟା ମୋର ବହୁତ ଫେଭରେଟ୍, ବହୁତ ଭଲ ଲାଗେ ମୋତେ।
ଆରାଧ୍ୟା ଏତେ ସବୁ ଖାଇବା ଏକା କେମିତି ତିଆରି କରିବେ?
ଅପା, ତମେ ଆଉ କାହିଁକି ଠିଆ ହେଲ? ଆସ, ତମେ ବି ଖାଅ। ବସ୍।